ନନ୍ଦୀଗ୍ରାମରେ ମମତାଙ୍କୁ ଆକ୍ରମଣ ଅଭିଯୋଗ ଘଟଣାରେ ତେଜୁଛି ରାଜନୀତି। ଇସିଙ୍କୁ ଫେରାଦ ଉଭୟ ବିଜେପି ଏବଂ ଟିଏମସି। କଂଗ୍ରେସ କହିଲା ନାଟକବାଜି। ତେଣେ ହସ୍ପିଟାଲରୁ କର୍ମୀଙ୍କୁ ଦିଦିଙ୍କ ସନ୍ଦେଶ, ହ୍ୱିଲ୍ ଚେୟାରରେ ବସି କରିବି ପ୍ରଚାର। ଛାନିଆ କଲାଣି କରୋନାର କଡ଼ ଲେଉଟାଣି ରୂପ। ପୁଣି 20,000 ଉପରେ ଦୈନିକ ନୂଆ ସଂକ୍ରମଣ। ବେକାବୁ ସ୍ଥିତି ପାଇଁ 15ରୁ ମହାରାଷ୍ଟ୍ର ନାଗପୁରରେ ଫେରିବ ଲକଡାଉନ। ତୃତୀୟ ପର୍ଯ୍ୟାୟରେ 50 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ହୋଇପାରେ ଟିକାକରଣ। ବର୍ଷା ସତ୍ତ୍ୱେ ଶାନ୍ତ ପଡ଼ିନି ଶିମିଳିପାଳରେ ବେକାବୁ ବନାଗ୍ନି। ଏଫଏସ୍ଆଇର ରିପୋର୍ଟ, ଆଜି ବି 5ଟି ପଏଣ୍ଟରେ ଅଛି ନିଆଁ। ରାଜ୍ୟରେ 24 ଘଣ୍ଟାରେ ଦୁଇଗୁଣା ବଢ଼ିଲା ଫାୟାର ପଏଣ୍ଟ ସ୍ଥଳ। କାରଣ ଅନୁଧ୍ୟାନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍ ସଦସ୍ୟ। ମହାନଦୀ ଟ୍ରାଇବ୍ୟୁନାଲର 3 ବର୍ଷ ପରେ ବି ସ୍ଥିତି ଯଥା ପୂର୍ବଂ ତଥା ପରଂ। ଛତିଶଗଡ଼ର ମନଇଚ୍ଛା ବ୍ୟାରେଜ ନିର୍ମାଣ ଯୋଗୁଁ ଶୁଖିଯାଉଛି ଓଡ଼ିଶାର ଜୀବନରେଖା। ଗତବର୍ଷ ଅପେକ୍ଷା ହୀରାକୁଦରେ ଏବେ 7 ଫୁଟ କମ୍ ପାଣି। ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। କାଲିଠୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଜଙ୍ଗଲ ନିଆଁ, ଧାନମଣ୍ଡି ଆଇନ ଶୃଙ୍ଖଳା ଏବଂ କୋଟିଆ ପ୍ରସଙ୍ଗରେ ଘେରିବାକୁ ବିରୋଧୀଙ୍କ ରଣନୀତି। କାଉଣ୍ଟର ଲାଗି ତୟାର ଶାସକ ଦଳ। ମାର୍ଚ୍ଚ 31ରେ ବେମଞ୍ଜୁରୀ ବିଲ୍ ପାସ୍ ପାଇଁ ଦିନ ଧାର୍ଯ୍ୟ। ଏବଂ ରାଜ୍ୟବ୍ୟାପୀ କୋଭିଡ କଟକଣାରେ ପାଳନ ହେଉଛି ଶିବରାତ୍ରି। ଆଉ କିଛି ସମୟ ପରେ ଉଠିବ ଲିଙ୍ଗରାଜଙ୍କ ମହାଦୀପ। ଆରଡ଼ି ଏବଂ ଧବଳେଶ୍ୱର ପୀଠରେ ବିନା ଭକ୍ତରେ ନୀତିକାନ୍ତି। ଏପଟେ ହରିଦ୍ୱାର କୁମ୍ଭମେଳା ଆରମ୍ଭ।